ସାର୍, ଜେଲରେ ଏଣ୍ଟରଟେନମେଣ୍ଟର ମିଡିୟମ କ'ଣ ଥିଲା ଆପଣଙ୍କ ପାଇଁ?
ସେଠି ଗୋଟେ ଫିଲ୍ମ ହଲ୍ଟେ କରାହେଇଛି। ମାନେ ସେଠି ଗୋଟେ ପିକ୍ଚର ମୋର ଜଣେ ସହଯୋଗୀ ସେତେବେଳେ ସଜେଷ୍ଟ କଲେ ଯେ ଗୋଟେ ରକେଟ୍ରି ପିକ୍ଚର ଅଛି, ଆପଣ ଦେଖନ୍ତୁ।
ଓକେ, ଯୋଉ ନାମ୍ବି ଆର୍ ମାଧବନଙ୍କର ଫିଲ୍ମ।
ନା, ନମ୍ବି ନାରାୟଣ, ଯୋଉ ସାଇଣ୍ଟିଷ୍ଟ ଯେତେବେଳେ ଆରେଷ୍ଟ କରାହେଲା, ସେ ତାଙ୍କର ଲିଙ୍କ ଅଛି, ଇସ୍ରୋର ସାଇଣ୍ଟିଷ୍ଟ, ତାଙ୍କର କନେକ୍ସନ ଅଛି ପାକିସ୍ତାନ ସାଙ୍ଗରେ କହିକି ତାଙ୍କୁ ଗୋଟେ ଫସେଇ ଦିଆଗଲା ଏବଂ ସେ କେସ୍ଟା ସେ ଚାକିରି ଯାଇଛି, ଜେଲ୍ ଯାଇଛନ୍ତି। ସେ ବି 60 ଡେଜ୍ ନା କେତେ ଦିନ ଖଣ୍ଡେ ଭିତରେ ଅଛନ୍ତି, 57 ଡେଜ୍ ମଧ୍ୟ ଭାବୁଛି। ବାହାରିକି ଆସିଲେ, ପୁଣି କେସ୍ ଲଢିଲେ ଏବଂ କେସ୍ରେ ସେ ଡିଗ୍ରୀ ହେଲା ଏବଂ ତାଙ୍କୁ ଇଏ 94ର କେସ୍, ଆପଣ 2019ରେ ତାଙ୍କୁ ପଦ୍ମଭୂଷଣ ସମ୍ମାନିତ କରାଗଲା ସେ ସାଇଣ୍ଟିଷ୍ଟକୁ। ସେଇ ପିକ୍ଚରଟିକୁ ମୁଁ ଦେଖିବା ପାଇଁ ମୋର ଜଣେ ସହଯୋଗୀ କହିଲେ, ଆପଣଙ୍କୁ ଲାଗିବ ଯେ ଆପଣ ଜେଲ୍ ଭିତରେ ଥାଇକି କିଛି ଭୁଲ କରୁନାହାନ୍ତି ବା ଯାଇକିରି କିଛି ଭୁଲ କରୁନାହାନ୍ତି, ଆପଣ ଲଢିଛନ୍ତି ଏବଂ ଲଢୁଛନ୍ତି, ତା ଭିତରେ ବି ଲଢୁଛନ୍ତି। ତେଣୁ ସେ ସ୍ପେଶାଲ ଗୋଟେ ରିକ୍ୱେଷ୍ଟ କରାଗଲା। ଆଉ ସେ ଯେହେତୁ ସମସ୍ତଙ୍କ ପାଇଁ ଉଦ୍ଭୁତ ହେଲା ଭଳିଆ ଗୋଟେ ପିକ୍ଚର ଥିଲା, ତେଣୁ ସେ ଶୋଟା ମୁଁ ସେଠି ଦେଖିଛି, ଗୋଟେ ଥରେ ଯାଇଛି।